ରାଜଧାନୀ ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଟପିଲାଣି ତାପମାତ୍ରା। ରାଜଧାନୀରେ ପୁଣି ତାତିର ପ୍ରକୋପ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 0.6 ଡିଗ୍ରୀ ତାପମାତ୍ରା। ସକାଳୁ ସକାଳୁ ପୁଣି ତାତିର ପ୍ରକୋପ। ଆଜି ରାଜଧାନୀରେ ସକାଳ 8:30ରେ ପ୍ରକୋପ ତାତି ଅନୁଭବ ହୋଇଛି। ସକାଳୁ ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ ଟପିଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 31.36 ଡିଗ୍ରୀ ରେକର୍ଡ ହୋଇଛି। ସାରା ଦିନରେ ଥିବାବେଳେ ଆଜି ମଧ୍ୟ 40 ଡିଗ୍ରୀ ପାର କରିବା ଅନୁମାନ କରାଯାଇଛି। ଅନ୍ୟପଟେ ରହସ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ତେବେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆଜିଠୁ 4 ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। 29 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକର ନାମ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଭିଡ଼ିଓଟି ପସନ୍ଦ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆଗେ ବି ନୂଆ ଖବର ପାଇପାରିବେ।